ZEE5 app download करें और देखें पूरे एपिसोड बिल्कुल फ्री।
ଶ୍ୟାମା।
ଓ, ଆପଣ ଅଫିସ ଯିବା ପାଇଁ ପ୍ରସ୍ତୁତ ହେଇଗଲେଣି?
ହଁ, ରେଡି ହେଇସାରିଲିଣି। ତମକୁ ଗୋଟେ କଥା କହିବାକୁ ଆସିଥିଲି।
ଠିକ ଅଛି, ସବୁ କହିବେ, କିନ୍ତୁ ତା ଆଗରୁ ଏକଥା କୁହନ୍ତୁ, ଟିଫିନ ବକ୍ସ ସାଙ୍ଗରେ ନେଇଛନ୍ତି?
ହଁ, ନେଇଯାଇଛି।
ଆଉ ପାଣି ବୋତଲ? ପାଣି ବୋତଲଟା ଆପଣ ନେଇଛନ୍ତି ତ? ଆପଣଙ୍କୁ ମୁଁ ବାରମ୍ବାର କରି କହିଦଉଛି, ବାହାରର ପାଣି କିନ୍ତୁ ଆପଣ ଜମା ବି ପିଇବେନି।
ହଁ ବାବା, ମୋର ସବୁ ମନେ ଅଛି, don't worry. ଏବେ ମୁଁ ଯାହା କହିବାକୁ ଆସିଛି ସେଇ କଥା ବି ଶୁଣ।
ଠିକ ଅଛି ବାବା, କୁହନ୍ତୁ।
ଗୀତ ଗାଇବ ଠିକ ଅଛି, କିନ୍ତୁ ପଢାପଢି ବନ୍ଦ କଲେ ଚଳିବନି।
ମୁଁ କଣ କେବେ ବି ଆପଣଙ୍କୁ କହିଛି ଯେ ମୁଁ ପଢାପଢି କରିବିନି? ମୁଁ ତ ପଢିବି ସାନ ବାବୁ।
ଖାଲି ମୁହଁରେ କହିଦେଲେ ହବନି ଶ୍ୟାମା, ସାରା ଦିନ କାମ କରିବା ପରେ ତମକୁ ପାଠ ପଢିବା ପାଇଁ ବସିବାକୁ ହବ। ମନେ ରଖିବ, ଏବେ ତମେ ଖାଲି ଗାୟିକା ନୁହଁ, ରେଡିଓ ଜକି ବି। ବହୁତ ପ୍ରକାର ଶ୍ରୋତାମାନେ ତମକୁ ନାନା ପ୍ରକାର ପ୍ରଶ୍ନ କରିବେ, ତେଣୁ କୀର୍ତ୍ତନ କଥା ବିଷୟରେ ବା ଜେନେରାଲ ଗୀତ କଥା ବିଷୟରେ ତମକୁ କଥା ହବା ପାଇଁ ହବ। ଆଉ ପଢାପଢି କଲେ ଯାଇ ତମେ ଠିକ ଭାବେ ଉତ୍ତର ଦେଇପାରିବ, କନଫିଡେଣ୍ଟଲି କଥା ହେଇପାରିବ, ଆଉ ତାପରେ ଯାଇ ତମ ଶୋ ପପୁଲାର ହେଇପାରିବ। ତେଣୁ ପଢାପଢି ବନ୍ଦ କଲେ ଜମା ବି ଚଳିବନି, ବୁଝିଲ ତ? ଆଉ ହଁ, ଲଞ୍ଚ ସମୟରେ ମତେ ଗୋଟେ ରିମାଇଣ୍ଡର ଦେଇଦବ, ମୁଁ ତମ ବହି ଗୁଡା ଅର୍ଡର କରିଦେବି। ମୁଁ ଗୋଟେ ଲିଷ୍ଟ କରିକି ରଖିଛି।
ଠିକ ଅଛି।
ତାହେଲେ ଆସୁଛି। ଆଜି ପୁଣି ଡେରି କରିକି ଗଲେ ବଡ ଭାଇ ରାଗିବ ପୁଣି।
କଣ ହେଲା, ଅଫିସ ଯିବେନି?
ହଁ। ଶ୍ୟାମା, ରିମାଇଣ୍ଡର ଦବାକୁ କିନ୍ତୁ ଭୁଲିବନି।
କହୁଥିଲି ଯେ ବହି କଥା ମନେ ପକେଇ ଦବା ପାଇଁ ତ?
ହଁ, ବହି କଥା ମନେ ପକେଇଦେବା ପାଇଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।